ବନେଇବା ସବୁଠାରୁ ସହଜ ଏବଂ ବହୁତ ହି ଟେଷ୍ଟି ଚିକେନ ତରକାରୀ। ଚିକେନ ତରକାରୀ ତ ଆପଣମାନେ ବହୁତ ଥର ବନେଇଥିବେ, କିନ୍ତୁ ଆଜି ଆମେ ବିହାରୀ ଷ୍ଟାଇଲରେ ଚିକେନ ତରକାରୀ ବନେଇବା। ଏଇ ତରକାରୀ ପାଇଁ ନା ହିଁ ଚିକେନକୁ ମ୍ୟାରିନେଟ୍ କରିବା, ନା ହିଁ ମସଲାକୁ ଆମେ ବାଟିବା, ନା ହିଁ ଛେଚିବା। ଏଇଠି ଆପଣମାନେ ଝୋଳ ଦେଖିପାରୁଥିବେ, କେତେ ପରଫେକ୍ଟ ହେଇଛି। ତ ଏଇ ଚିକେନ ତରକାରୀକୁ ଆମେ କୁକରରେ ବନେଇବା, ତେଣୁ ଖୁବ୍ କମ୍ ସମୟ ଲାଗିବ ଆଉ ଖାସ୍ କରିକି ବେଚଲରମାନଙ୍କ ପାଇଁ ବହୁତ ହି ବଢ଼ିଆ ରେସିପି। ବିନା କୌଣସି ତାମଝାମରେ ବହୁତ ସହଜ ଉପାୟରେ ଏଇ ତରକାରୀ ବନେଇ ପାରିବେ। ଏଇ ତରକାରୀକୁ ଆପଣ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଥରେ ଆପଣମାନେ ଚିକେନ ତରକାରୀକୁ ଏଇ ପ୍ରୋସେସ୍ରେ ବନେଇକି ଦେଖନ୍ତୁ, ଗ୍ୟାରେଣ୍ଟି ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଗୋଟେ ଥର ମାତ୍ର ନିଶ୍ଚୟ ଟ୍ରାଏ କରନ୍ତୁ, ତାପରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଏଇ ଚିକେନ ତରକାରୀ ବନେଇବା ପାଇଁ ଗ୍ୟାସ୍ ଉପରେ ମୁଁ ଗୋଟେ କୁକର୍ ବସେଇଛି। ସେଇଥିରେ ପାଖାପାଖି 2ରୁ 3 ବଡ଼ ଚାମଚ ସୋରିଷ ତେଲ ଦେଉଛି। ଏଇ ତରକାରୀକୁ ଆମେ ସୋରିଷ ତେଲରେ ହିଁ ବନେଇବା, ଟେଷ୍ଟ ବହୁତ ଭଲ ଆସିବ। ତେଲ ଭଲସେ ଗରମ ହେଇଗଲା ପରେ ପ୍ରଥମେ ଆମେ ସେଇଥିରେ ଚିକେନକୁ ଦେବା। ତ ଏଇଠି ମୁଁ 1 କେଜି ଚିକେନ ନେଇଛି। ଚିକେନକୁ ପ୍ରଥମେ ଭଲସେ ଧୋଇ ଦେଇଛି ଆଉ ପାଣିରୁ ଛାଣି ଦେଇଛି। ଧ୍ୟାନ ରଖିବେ ଯେମିତିକି ଚିକେନରେ ବେଶୀ ପାଣି ରହିବନି। ତ ଏବେ ଦେଖନ୍ତୁ, ସେଇଥିରେ ମୁଁ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇକି ଏଇ ଚିକେନକୁ ଆମେ ତେଲରେ ଭାଜିବା। ଚିକେନକୁ ଏଇଠି ଆପଣ ହାଇ ଫ୍ଲେମ୍ରେ ଭାଜିବେ, ଜମା ବି ଫ୍ଲେମ୍କୁ କମେଇବେନି, ନହେଲେ ଚିକେନରୁ ବେଶୀ ପାଣି ବାହାରିବ, ଯାହାଦ୍ୱାରା ଚିକେନ ଭାଜି ହେବା ଆଗରୁ ପୁରାପୁରି ସିଝିଯିବ ଆଉ ଭଲସେ ଭାଜି ହେବନି। ତ ଏଇଠି ଦେଖନ୍ତୁ, ହାଇ ଫ୍ଲେମ୍ରେ ମୁଁ ପାଖାପାଖି 7ରୁ 8 ମିନିଟ୍ ଆକୁ ଭାଜିବି। ହାଇ ଫ୍ଲେମ୍ରେ ଭାଜିବା ଦ୍ୱାରା କ'ଣ ହେବ ନା, ଚିକେନରୁ ବହୁତ କମ୍ ପାଣି ବାହାରିବ ଆଉ ସେଇ ପାଣି ପୁରାପୁରି ଶୁଖିବା ଯାଏ ଆମେ ଚିକେନକୁ ଭାଜିବା। ତ ପାଖାପାଖି 7-8 ମିନିଟ୍ ଆକୁ ହାଇ ଫ୍ଲେମ୍ରେ ଭାଜିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଚିକେନର କଲର୍ ପୁରା ଚେଞ୍ଜ ହେଇଗଲାଣି ଆଉ ଚିକେନରୁ ଯେତିକି ବି ପାଣି ବାହାରିଥିଲା ସେଇଟା ପୁରାପୁରି ଡ୍ରାଏ ହେଇଗଲାଣି। ତ ଆଠୁ ଆଉ ବେଶୀ ଆମେ ଭାଜିବାନି, ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଆପଣ ଚାହିଁଲେ ଚିକେନକୁ ଡାଇରେକ୍ଟ ବି କଷିକି ବନେଇ ପାରିବେ, କିନ୍ତୁ ଏମିତି ଭାଜିକି ବନେଇବା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିବ। ତା ସହିତ ଚିକେନର ଯେଉଁ ଗୋଟେ ଆଇଁସିଣିଆ ସ୍ମେଲଟା, ସେଇଟା ପୁରାପୁରି କମିଯିବ। ତ ଏଇଠି ଦେଖନ୍ତୁ, ଚିକେନକୁ ମୁଁ ବାହାର କରିଦେଲି। ଏବେ ବି କୁକରରେ ତେଲ ଅଛି, ତ ସେଇଥିରେ ମୁଁ ଆଉ ପାଖାପାଖି 2 ଚାମଚ ସୋରିଷ ତେଲ ଦେବି। ଏଇଠି ଆପଣ ଚାହିଁଲେ ତେଲ ସହିତ ବଟର୍ ବା ଘିଅକୁ ମିଶାଇକି ଦେଇପାରିବେ, ଟେଷ୍ଟ ଆହୁରି ବଢ଼ିଆ ଆସିବ, ଆହୁରି ରିଚ୍ ହେବ। ତ ଏଇଠି ଦେଖନ୍ତୁ, କିଛି ଆମେ ଗୋଟା ଗରମ ମସଲା ଦେବା। ତ ଗୋଟେ ତେଜପତ୍ର, ଗୋଟେ ବଡ଼ ଗୁଜୁରାତିକୁ ଛେଚିକି ଦେଉଛି, 2ଟା ଛୋଟ ପିସ୍ ଡାଲଚିନି, ତା ସହିତ ଗୋଟେ ଚକ୍ରଫୁଲ, 3 4ଟା ଲବଙ୍ଗ, 4ଟା ଛୋଟ ଗୁଜୁରାତି। ଏସବୁକୁ ଆମେ କିଛି ସେକେଣ୍ଡ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା। ତାପରେ ଏଥିରେ ଆମେ ପିଆଜ, ଅଦା, ରସୁଣକୁ ଦେବା। ତ ଏଇଠି ଦେଖନ୍ତୁ, 4ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍ଲାଇସ୍ କରିକି ନେଇଛି, 3ଟା ଟମାଟର ନେଇଛି ମିଡ଼ିୟମ୍ ସାଇଜ୍ର, ତା ସହିତ ଏଇଠି 1.5 ଇଞ୍ଚ ପାଖାପାଖି ଅଦାକୁ କାଟିକି ନେଇଛି, ପାଖାପାଖି 1.5ଟା ରସୁଣକୁ ଛଡ଼େଇକି ନେଇଛି ଆଉ 3ଟା ଗୋଟା ରସୁଣ ନେଇଛି। ତ ଏଇ ସବୁକୁ ଆମେ ଦେଇଦେବା, କେବଳ ଟମାଟରକୁ ଛାଡ଼ିକି ବାକି ସବୁ ଆପଣ ଏଇଥିରେ ଦେଇଦେବେ। ଯଦି ଆପଣ ଘରଠୁ ବାହାରେ ରହୁଥିବେ ବା ବେଚଲର ଥିବେ, ତ ଆପଣମାନଙ୍କ ପାଇଁ ଏଇ ରେସିପି ପୁରା ପରଫେକ୍ଟ ରହିବ। ନା ଆପଣଙ୍କୁ ମସଲା ବାଟିବାର ଅଛି, ନା ଛେଚିବାର ଅଛି, ନା ଆପଣଙ୍କୁ ଚିକେନକୁ ମ୍ୟାରିନେଟ୍ କରିବାର ଅଛି। ଯେତିକି ସହଜ ରହିବ ଏଇ ତରକାରୀ ବନେଇବାକୁ, ସେତିକି ଦମଦାର ଟେଷ୍ଟ ମଧ୍ୟ ରହିବ। ତ ଏଇଠି ଦେଖନ୍ତୁ, ପିଆଜ, ଅଦା, ରସୁଣ, ଗୋଟା ରସୁଣ ସବୁକୁ ଆମେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜିବା। ଜମା ବି ବେଶୀ ଭାଜିବା ଦରକାର ନାହିଁ। ଏଇଠି ଦେଖିପାରୁଥିବେ, ହାଲକା ହାଲକା ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ଏଇଠି ଆପଣଙ୍କୁ ଲାଗୁଥିବ କି ମସଲା ତଳେ ଲାଗି ଲାଗି ଯାଇଛି, ତ ଏଇଟା ଜମା ବି ମସଲା ଲାଗିନି। ଯେଉଁ ଆମେ ଚିକେନକୁ ଭାଜିଥିଲେ, ସେଥିପାଇଁ ଏଥିରେ ବ୍ରାଉନ୍ ବ୍ରାଉନ୍ ହାଲକା ସ୍ପଟ୍ ଆସିଛି। ଏଇଥିରେ ହିଁ ବହୁତ ବଢ଼ିଆ ଫ୍ଲେଭର୍ ଆଉ ଟେଷ୍ଟ ଆସିବ ତରକାରୀରେ। ତ ଏଇଟା ବିଲକୁଲ ବି ଆପଣ ଟେନସନ୍ ନେବେନି। ଯେତେବେଳେ ଆମେ ଏଥିରେ ଟମାଟର ଆଉ ଅଳ୍ପ ଟିକେ ପାଣି ଦେବା, ପୁରାପୁରି ଏଇଟା କ୍ଲିନ୍ ହେଇଯିବ। ତ ଏଇଠି ଦେଖନ୍ତୁ, ହାଲକା ଭାଜି ହେଇଗଲା ପରେ ପିଆଜ, ଅଦା, ରସୁଣ, ଏଇଥିରେ ଆମେ ଟମାଟର ଆଉ 4ଟା କଞ୍ଚା ଲଙ୍କାକୁ ଦେଇଦେବା। ତ ଏଇ ସବୁକୁ ଆଉ 1-2 ମିନିଟ୍ ପାଇଁ ଭାଜିଦେବା। ଯେହେତୁ ଆମେ ଏଥିରେ ଟମାଟର ଦେଲେ, ତ ଅଳ୍ପ ଟିକେ ଏଥିରେ ଆମେ ଲୁଣ ଦେବା, ଯାହାଦ୍ୱାରା ଟମାଟର ଜଲ୍ଦି ସଫ୍ଟ ହେଇଯିବ ବା ସିଝିଯିବ। ଲୁଣ ହଳଦୀ ଆମେ ଚିକେନ୍ ଭାଜିଲା ବେଳେ ବି ଦେଇଛେ, ତ ଏଇଠି ଆପଣ ଦେଖିକି ଦେବେ। ଆଉ ଟିକେ ହଳଦୀ ଗୁଣ୍ଡ, ତା ସହିତ ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଭଲ କଲର୍ ପାଇଁ, ରାଗ ପାଇଁ ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ, ତା ସହିତ 1.5 ବଡ଼ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଆଉ ଏଇଠି ଦେଖନ୍ତୁ, ଗୋଟେ ବଡ଼ ଚାମଚ ଚିକେନ୍ ମସଲା। ଏଇଠି ଆପଣ ଯେତିକି ରାଗ ଖାଉଥିବେ, ସେଇ ହିସାବରେ ଲଙ୍କା ଗୁଣ୍ଡର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ, ବାକି ସବୁ ମସଲାକୁ ସେମ୍ ରଖିବେ। ତ ଏଇ ସବୁକୁ ଆମେ ଭଲ ଭାବରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇ ଦେବା। ତାପରେ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେବା। ପାଣି ଦେଲା ପରେ ଦେଖିବେ, ଯେତିକି ବି ମସଲା ତଳେ ବ୍ରାଉନ୍ ବ୍ରାଉନ୍ ହେଇକି ଲାଗିଛି, ସେଇଟା ପୁରାପୁରି କ୍ଲିନ୍ ହେଇଯିବ ଆଉ ସେଇଥିରେ ହିଁ ବହୁତ ବଢ଼ିଆ ଫ୍ଲେଭର୍ ଆଉ ଟେଷ୍ଟ ଆସିବ ତରକାରୀରେ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ଆକୁ ଗୋଳେଇ ଦେଉଛି।
ତାପରେ ଏଥିରେ ଆମେ ଆଉ ଗୋଟେ କପ୍ ପାଣି ଦେବା। ପାଣି ଏତିକି ଦେବେ ଯେମିତିକି ମସଲା ହାଲକା ଏମିତି ବୁଡ଼ିକି ରହୁଥିବ। ଦେଖିପାରୁଥିବେ, ବେଶୀ ଜମା ବି ପାଣି ନାହିଁ, ପାଖାପାଖି ଗୋଟେ କପ୍ ହିଁ ଏଥିରେ ପାଣି ଦେବେ। ଏଇଠି ଆମେ ଏଇ ମସଲାକୁ ସିଝେଇବା। ୟାକୁ ଭଲସେ ଗୋଳେଇ ସାରିଲା ପରେ ଆର ଲିଡ଼୍ ଦେଇକି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ଯାଏ ୱେଟ୍ କରିବା। ତ ଏଇଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିଲା ପରେ ଏଇଠି ଆମେ ଗ୍ୟାସ୍କୁ ବନ୍ଦ କରିଦେବା କିଛି ସମୟ ପାଇଁ। ପ୍ରେସର୍ ପୁରାପୁରି ଗଲା ପରେ ଆମେ କୁକର୍କୁ ଖୋଲିବା। ଏଇଠି ଗ୍ୟାସ୍ ବନ୍ଦ ହିଁ ଅଛି। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ କୁକର୍ ଖୋଲିକି ଦେଖାଉଛି। ଦେଖିପାରୁଥିବେ, ଏଇଠି ପିଆଜ, ଟମାଟର, ଅଦା, ରସୁଣ ପୁରା ବଢ଼ିଆ ସେ ସଫ୍ଟ ହେଇଯାଇଛି। ତ ଏଇଠି ଆମେ ଗ୍ୟାସ୍କୁ ପୁଣି ଅନ୍ କରିବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ଆଉ 3-4 ମିନିଟ୍ ପାଇଁ ଆକୁ କଷିବା, ଯେବେ ଯାଏ ତେଲ ପୁରାପୁରି ସେପାରେଟ୍ ହେଇନି। ତ ଏଇଠି ଆପଣ ଗୋଟେ ଏମିତି ସ୍ପାଚୁଲା ନେଇକି ଆକୁ ହାଲକା ଏମିତି ମ୍ୟାସ୍ କରିକି କଷିବେ, ଯାହାଦ୍ୱାରା ମସଲା ପୁରାପୁରି ମିଶିଯିବ। ଏଇଠି ଦେଖିପାରୁଥିବେ, ରସୁଣ ଅଦା ପୁରାପୁରି ସଫ୍ଟ ହେଇଯାଇଛି, ମାନେ ଏମିତି ହାଲକା ପ୍ରେସ୍ କରୁ କରୁ ପୁରା ମିଶିଯାଉଛି। ତ ଏମିତି ହିଁ ଆମେ ଆକୁ ଗୋଳେଇକି 3-4 ମିନିଟ୍ ପାଇଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କଷିବା। ତ ଏଇଠି ଦେଖିପାରୁଥିବେ, ମସଲା ପୁରାପୁରି ପେଷ୍ଟ ପରିକା ହେଇଯାଇଛି, ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି। କଲର୍ରୁ ହିଁ ଆପଣମାନେ ଜାଣିପାରୁଥିବେ। ଆଉ ଏଇଠି ଦେଖନ୍ତୁ, ତେଲ ବି ପୁରାପୁରି ଅଲଗା ହେଇଗଲାଣି। ତ ଏଇ ଷ୍ଟେଜ୍ ଆସିବା ଯେ ଆପଣଙ୍କୁ ମସଲା କଷିବାର ଅଛି। ତ ବେଶୀ ସମୟ ଲାଗିବନି, 3-4 ମିନିଟ୍ ହିଁ ଲାଗିବ। ତ ତାପରେ ଏଇଠି ଆମେ ଭାଜିକି ରଖିଥିବା ଚିକେନକୁ ଦେବା। ଯେହେତୁ ଆମେ ଚିକେନକୁ ଆଗରୁ ଭାଜିଛେ, ତ ଏଇଥିରୁ ବେଶୀ ଆଉ ପାଣି ଛାଡ଼ିବନି। ତ ତେଣୁ ଆପଣ ମସଲା ପୁରା ଭଲ ଭାବରେ କଷି ହେଇଗଲା ପରେ ହିଁ ଚିକେନକୁ ପକାଇବେ, କାରଣ ଚିକେନକୁ ଏଇଠି ଆମେ ବେଶୀ କଷିବାନି। 4-5 ମିନିଟ୍ ପାଇଁ ଏଇ ମସଲାରେ କଷିବା ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ। ମୋତେ ଏଇ ଷ୍ଟେଜ୍ରେ ପାଣି ଦରକାର ପଡ଼ିନି। ଯଦି ଆପଣମାନଙ୍କୁ ଲାଗୁଥିବ ମସଲା ଟିକେ ବେଶୀ ଡ୍ରାଏ ଥିଲା ଭଳିଆ, ତ ଆପଣ ଏଇ ଷ୍ଟେଜ୍ରେ ଅଳ୍ପ ଟିକେ ପାଣି ଦେଇକି ଏଇ ଚିକେନ୍ ମସଲାକୁ କଷିପାରିବେ। ତ ପାଖାପାଖି 5-6 ମିନିଟ୍ ଆକୁ ମୁଁ କଷିଲା ପରେ ଏଥିରେ ଆମେ ପାଣି ଦେଇଦେବା। ଯେହେତୁ ଆମେ ଏଇଠି ବିହାରୀ ଷ୍ଟାଇଲରେ ଚିକେନ ତରକାରୀ ବନାଉଛେ, ତ ଏଇଠି ଆପଣ ରସୁଣ ଆଉ ପିଆଜର କ୍ୱାଣ୍ଟିଟି ଅଧିକା ରଖିବେ, ଅଦାର କ୍ୱାଣ୍ଟିଟି କମ୍ ରଖିବେ। ଆଉ ଏଇଥିରେ ଗୋଟା ରସୁଣ ତ ମେନ୍ ପଡ଼ିବ, ଯେଉଁଥିରେ କି ପୁରା ଅଥେଣ୍ଟିକ୍ ଫ୍ଲେଭର୍ ଆଉ ଟେଷ୍ଟ ଆସିବ। ତ ଏଇଠି ଦେଖନ୍ତୁ, ଚିକେନକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏଥିରେ ଆମେ ଅଳ୍ପ ଟିକେ ସ୍ୱାଦ ହିସାବରେ ଲୁଣ ଦେବା। ତା ସହିତ ଏଥିରେ ମୁଁ ଗୋଟେ ଛୋଟ ଚାମଚ ଗରମ ମସଲା ଆଉ ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଆଉ ଏଇଠି ଗୋଟେ ବଡ଼ ଚାମଚ କସୁରୀ ମେଥି। କସୁରୀ ମେଥିକୁ ବିଲକୁଲ ବି ସ୍କିପ୍ କରିବେନି। ଆପଣ ଚାହିଁଲେ ବିନା ଧନିଆ ପତ୍ରରେ ବନେଇ ପାରିବେ, କିନ୍ତୁ କସୁରୀ ମେଥିକୁ ନିଶ୍ଚିତ ଭାବରେ ପକାଇବେ। ଏଥିରେ ବହୁତ ବଢ଼ିଆ ଫ୍ଲେଭର୍ ଆଉ ଟେଷ୍ଟ ଆସିବ ଏଇ ତରକାରୀରେ। ତ ଏଇ ସବୁକୁ ଆମେ ଭଲ ଭାବରେ ଗୋଳେଇକି 5-6 ମିନିଟ୍ କଷିବା। ତ ଦେଖିପାରୁଥିବେ, ଚିକେନ୍ ପୁରା ବଢ଼ିଆ ଭାବରେ କଷି ହେଇଗଲାଣି। ସାଇଡ଼୍ରୁ ଦେଖନ୍ତୁ, ପୁରା ତେଲ ଅଲଗା ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଏଥିରେ ପାଣି ଦେଇଦେବା। ତ ଏଇଠି ପାଖାପାଖି ମୁଁ ଦେଢ଼ ଗ୍ଲାସ୍ ପାଣି ଦେଉଛି। ଆପଣ ଯେତିକି ଝୋଳ ରଖିବାକୁ ଚାହୁଁଥିବେ, ସେଇ ହିସାବରେ ପାଣି ଦେବେ। ଯଦି ଆପଣ ଜାଣିପାରୁନଥିବେ କେତେ ପାଣି ଦେଲେ ହେବ, ତ ଆପଣ ଏଇଠି ଧ୍ୟାନ ରଖିବେ, ଏତିକି ପାଣି ଦେବେ ଯେମିତି ଚିକେନ୍ ଏମିତି ବୁଡ଼ିକି ରହୁଥିବ। ଦେଖିପାରୁଥିବେ, ପାଣି ଜମା ବି ଚିକେନ୍ ଉପରକୁ ନାହିଁ, ଚିକେନ୍ ପିସ୍ ଗୁଡ଼ିକ ପୁରା ଦେଖାଯାଉଛି। ଏତିକି ହିଁ ପାଣି ଦେବେ। ତ ଏବେ ଆକୁ ଆମେ କଭର୍ କରିକି ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ଯାଏ ୱେଟ୍ କରିବା। ତ ଏଇଠି ଦେଖନ୍ତୁ, ଗୋଟେ ହୁଇସିଲ୍ ଆସିଗଲା। ତ ଏଇଠି ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ପ୍ରେସର୍ ପୁରାପୁରି ଯିବା ଯାଏ ୱେଟ୍ କରିବା। ତ ଏଇଠି ଦେଖନ୍ତୁ, ପ୍ରେସର୍ ପୁରାପୁରି ଗଲା ପରେ କୁକର୍କୁ ଖୋଲିକି ଦେଖାଉଛି। ଦେଖିପାରୁଥିବେ, ଯେତେବେଳେ ଆପଣ ଏଇ କୁକର୍କୁ ଖୋଲିବେ, ସେତେବେଳେ ଏଇ ବାସ୍ନାରୁ ହିଁ ଆପଣମାନେ ଜାଣିପାରିବେ ଆର ଟେଷ୍ଟ କେତେ ବଢ଼ିଆ ଥିବ। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଳେଇକି ଦେଖାଉଛି, ଚିକେନ୍ ତରକାରୀର କଲର୍ କେତେ ବଢ଼ିଆ ଆସିଛି। ଏବେ ବି ଏଇଟା ବହୁତ ଗରମ ଅଛି। ତ ଏଇଠି ଦେଖନ୍ତୁ, ଝୋଳ ଆପଣମାନଙ୍କୁ ଟିକେ ପତଳା ଲାଗୁଥିବ। ହାଲକା ଆକୁ ଆପଣ 5-7 ମିନିଟ୍ ରଖିଦେବେ, ତାପରେ ଏଇଟା ପୁରା ପରଫେକ୍ଟ ହେଇଯିବ। ତ ପାଖାପାଖି 4-5 ମିନିଟ୍ ପରେ ମୁଁ ଏଥିରେ କିଛି କଟାଯାଇଥିବା ଧନିଆ ପତ୍ର ଦେଉଛି। ତାପରେ ଆକୁ ଆମେ ଗୋଳେଇ ଦେବା। ଏଇଠି ଆପଣମାନେ ତରକାରୀର ଝୋଳ ଦେଖିପାରୁଥିବେ, ବିନା ବଟା ମସଲାରେ କେତେ ପରଫେକ୍ଟ ହେଇଛି ଆଉ କଲର୍ ବି ବହୁତ ବଢ଼ିଆ ଆସିଛି। ଆଉ ଚିକେନ୍ ଏଇଠି ଜମା ବି ଓଭର କୁକ୍ ହେଇନି। ଆପଣମାନଙ୍କୁ ମୁଁ ଏଇଠି ଦେଖେଇବି। ଏଇ ତରକାରୀର ଝୋଳ ବହୁତ ହି ଟେଷ୍ଟି ଆଉ ଫ୍ଲେଭରଫୁଲ୍ ହେଇଥିଲା। ଆପଣଙ୍କୁ ଭାତରେ, ରୁଟିରେ, ପରଟାରେ ସବୁଥିରେ ଖାଇପାରିବେ। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ, ତେବେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏବେ ଯାଏ ହୋମ୍ ଫୁଡ଼୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତ ଏଇଠି ଦେଖନ୍ତୁ, ଚିକେନ୍ ବି ପୁରା ପରଫେକ୍ଟ ସିଝିଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଜମା ବି ଓଭର କୁକ୍ ହେଇନି। ତେବେ ଏଇ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ।